ନମସ୍କାର, ମୋର ୟୁଟ୍ୟୁବ୍ ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୋର ପ୍ରମୁଖ ବିଷୟ ହେଉଛି ଯେ ଆଗାମୀ ଯେଉଁ ନିର୍ବାଚନ ହେବ ଓଡ଼ିଶାରେ ମାତ୍ର ଦେଢ଼ ମାସ 2 ମାସ ଭିତରେ, ଯେଉଁଟାକି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ଓଡ଼ିଶା ପାଇଁ, କାରଣ ଓଡ଼ିଶାରେ ବିଧାନସଭାର ସାଧାରଣ ନିର୍ବାଚନ ହେଉଛି, ଲୋକସଭାର ତ ସାଧାରଣ ନିର୍ବାଚନ ହେଉଛି। ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନରେ ଦେଖାଯାଉଛି ରାଜ୍ୟର ଯିଏ ପ୍ରମୁଖ ଦଳ ବିଜେଡି, ଯିଏ ଶାସନରେ ଅଛି 24 ବର୍ଷ ହେଲା ଏବଂ ରାଜ୍ୟରେ 2019 ପରଠୁ ବିରୋଧୀ ଦଳ ହିସାବରେ ଆସିଛି, ଭିତରେ ଗୋଟାଏ ସମଝୋତା, ବୁଝାମଣା ଏଇଟା ସ୍ଥାପିତ ହେଇଛି। ଏଇଟା ମୁଁ କହୁନି, ଏଇଟା ଗାଁ ଗହଳିରେ ଲୋକମାନେ ବି ଅନୁଭବ କରୁଛନ୍ତି। ଏବଂ ମୁଁ ବି ଦେଖିଲି ଗହଳିରେ ଆମେ ଦୁଇ ଜଣ ସାମ୍ବାଦିକମାନେ ଯାଇଥିଲୁ ଆ ଭିତରେ ଓଡ଼ିଶାର ଚାରି ପାଞ୍ଚଟି ଗାଁକୁ, ଲୋକମାନଙ୍କ ଭିତରେ ପଟ୍ଟନାୟକ ପାଇଁ ଭାବରେ ଅଧିକ ମୋର ଧାରଣା ତାଙ୍କ ବିରୁଦ୍ଧରେ ଗଭର୍ଣ୍ଣମେଣ୍ଟ ଆସୁଥ ବର୍ଷ ଶାସନ ଆଶ୍ଚର୍ଯ୍ୟ, ତାଙ୍କ ବିରୁଦ୍ଧରେ ଆଣ୍ଟି ସେତେ ନାହିଁ, ମଧ୍ୟ ନବୀନ ତାଙ୍କର ପ୍ରଥମ ପସନ୍ଦ। ଆଉ ଓଡ଼ିଶା ଆଉ ତାଙ୍କୁ ଓଡ଼ିଶା ଲୋକ ଗ୍ରହଣ କରି ନେଇଛନ୍ତି ଜାତୀୟ, ସେ ହେଉଛନ୍ତି ନରେନ୍ଦ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର। ଓଡ଼ିଶାର ଅନ୍ୟ କୌଣସି ନେତାଙ୍କ ବିଷୟରେ, ସାଧାରଣ ବିଷୟରେ କିଛି ଭଲ ଆପଣ ଗୋଟେ ସକାରାତ୍ମକ ମନୋଭାବ, ପ୍ରଶଂସା ଆପଣ ଖୁବ୍ କମ୍ ପାଇବେ। ରାଜ୍ୟସ୍ତରରେ ବିଶ୍ୱାସଯୋଗ୍ୟ ନେତା ଯିଏ ରାଜ୍ୟ ଗୁରୁତ୍ୱ ଦେଇପାରିବେ ଲୋକ ଭାବୁନାହାନ୍ତି। ଗୋଟିଏ ପକ୍ଷରେ ନବୀନ ପଟ୍ଟନାୟକ 24 ବର୍ଷ ଶାସନ ସତ୍ତ୍ୱେ ତାଙ୍କ ବିରୁଦ୍ଧରେ ଇନକମ୍ବାନ୍ସି ସେଇଭଳି ଭାବରେ ହଉ, ଆଶ୍ଚର୍ଯ୍ୟ। ଶାସନ ବିଷୟରେ, ଶାସନ ଅନ୍ୟମାନଙ୍କ ବିରୁଦ୍ଧରେ ଅସନ୍ତୋଷ ଅଛି। ଦ୍ୱିତୀୟ କଥା, ଏ ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ରାଜ୍ୟ ସରକାରରୁ ଗୋଟିଏ ପରେ ଯାଉଛି ସନ୍ତୁଷ୍ଟ, ମୁଁ ପରିବାରକୁ ସନ୍ତୁଷ୍ଟ କଲା ଯୁବକ ଛାତ୍ର ବିଭିନ୍ନ ବର୍ଗ ମହିଳା କୋଉ ଲୋକ ନାହିଁ ଯାହା ହେଇନି। ଅପରପକ୍ଷରେ ଅଧିକ ଗ୍ୟାରେଣ୍ଟି ବାରମ୍ବାର ସମ୍ବାଦପତ୍ର ହିନ୍ଦୀ ସମ୍ବାଦପତ୍ରରେ ଆସୁଛି, ଗଣମାଧ୍ୟମ ଆସୁଛି, ନରେନ୍ଦ୍ର ମୋଦିଙ୍କ ପ୍ରଚାର ମଧ୍ୟ ଗ୍ୟାରେଣ୍ଟି ବିଷୟ ପ୍ରତି ଗଣମାଧ୍ୟମରେ ଆସୁଛି। ଏଇ ଦୁଇଟା ଫଳରେ ହଉ, କୌଣସି କାରଣ ହଉ, ସାଧାରଣଙ୍କ ଭିତରେ ଯାହା ଓଡ଼ିଶାରେ ହଉଛି ତାହା ନବୀନ ପଟ୍ଟନାୟକ ଓ ଅନ୍ୟ ଯାହା କିଛି ମଧ୍ୟ ସେ ନରେନ୍ଦ୍ର ମୋଦି, ଏଇଟା ଲୋକ ଏଇ ଯୋଉ ବାର ପ୍ରଚାର ଫଳରେ ଏଇଟା ବଦ୍ଧମୂଳ ହେଇଛି। ନେତା ଦେଖନ୍ତୁ, ଏଠି ଅନ୍ୟ ମାନେ ଯେଉଁମାନେ ଅଛନ୍ତି, କୌଣସି ବିଭାଗ ବିଜେପି କ୍ରେଡିଟ୍ ନେଇପାରନ୍ତି, ଆମେ ତାଙ୍କ ବିଭାଗ ପାଇଛୁ। ଜାତୀୟ ସ୍ତରରେ ମଧ୍ୟ ସେଇଆ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଥିରେ କୌଣସି ଜାଗାରେ ଯାହା ହେଉଛି ସେ ମୋଦିଙ୍କ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁରେ ଯାଉଛି। ଅନ୍ୟ ମନ୍ତ୍ରୀମାନଙ୍କ ଭୂମିକା ଜଣାପଡୁନି। ଯଦିଓ ରାଜ୍ୟ ହଉ ବା କେନ୍ଦ୍ର ହଉ, ଆମ ଦେଶ ଗୋଟେ ସିଷ୍ଟମ ପଦ୍ଧତି ଗଣତନ୍ତ୍ରରେ କ୍ୟାବିନେଟ ମିଳିତ ପାର୍ଲାମେଣ୍ଟରେ, ସେଠି କେନ୍ଦ୍ରରେ, ଏଠି ବିଧାନସଭା ନିକଟରେ ସବୁ ମନ୍ତ୍ରୀ କଲେକ୍ଟିଭଲି ନିଶା ଏବଂ ପ୍ରତ୍ୟେକ ବିଭାଗରେ ଯେଉଁ ସେ ବିଭାଗର ମନ୍ତ୍ରୀ ମଧ୍ୟ କ୍ରେଡିଟ୍ ନେବା କଥା, ଜାତୀୟ ସ୍ତରରେ ମଧ୍ୟ ନେବା କଥା। କ୍ରେଡିଟ୍ ନରେନ୍ଦ୍ର ଜାତୀୟ ସ୍ତରରେ ଯାହା ହେଉଛି ସେ ମୋଦି ସବୁ ସେ ତାଙ୍କ ନାଁ। ସୋ ପେକୁଲିଆର ପରିସ୍ଥିତି ସୃଷ୍ଟି କରିଛି। ଅପର ଓଡ଼ିଶାର ଯେଉଁ ତୃତୀୟ ଦଳ ଏକଥା ବହୁତ ଥିଲା, ଗତ ବର୍ଷ ଭିତରେ ସେ ଯେଭଳି ଭାବରେ ଲୋକ ପହଞ୍ଚିବା ପାଇଁ ଲୋକଙ୍କୁ ଭାବୁଛି ଓଡ଼ିଶାରେ ଯେଉଁ 147 ନିର୍ବାଚନ ଅଛନ୍ତି, ସେଥିରୁ 50ଟା ଖଣ୍ଡେ ନିର୍ବାଚନ ମଣ୍ଡଳୀରେ ହୁଏତ ତାଙ୍କର ଉପସ୍ଥିତି ଅଛି, ଯେଉଁଠି ନେତା ଅଛନ୍ତି, କିନ୍ତୁ ନିର୍ବାଚନରେ ତାଙ୍କର ଉପସ୍ଥିତି ବିଶେଷ ନାହିଁ। ସେଠିକାର ଯେଉଁ ନେତା ଅଛନ୍ତି କେବେ ଲୋକମାନେ ଯାଉନାହାନ୍ତି। ତେଣୁ କଂଗ୍ରେସ ନେତାମାନଙ୍କ ନାଁ ଜାଣିନାହାନ୍ତି ଲୋକମାନେ, କଂଗ୍ରେସ ଲୋକ ଏମାନଙ୍କର କ'ଣ କାର୍ଯ୍ୟ, କ'ଣ ରାଜ୍ୟ ପାଇଁ କରୁଛନ୍ତି, ଏଇ ନାରେଟିଭଟା ଲୋକଙ୍କ ନିକଟକୁ ଯିବା ପାଇଁ ଯେଉଁ ତୃଣସ୍ତର ବ୍ୟବସ୍ଥା ଦରକାର, ସେଇଟା କଂଗ୍ରେସ ଦଳ ଗଲା 2-4 ବର୍ଷ କରିନି। ଏବେ ଯାହାଟା କରୁଛି ସେଇଟା ମୁଁ ଭାବୁ ନିର୍ବାଚନ ସେତିକି ପ୍ରଭାବ ପକେଇ ପାରିବ ବୋଲି। କିନ୍ତୁ ଓଡ଼ିଶା ଲୋକମାନେ ନିଶ୍ଚିତ ବିଜେଡି ଆଉ ଭିତରେ ଗୋଟେ ବୁଝାମଣାକୁ ସେମାନେ ବୁଝୁଛନ୍ତି। ଏ ବୁଝାମଣା ଭିତରେ ଲୋକମାନଙ୍କ ଭିତରେ ଗୋଟେ ତୃତୀୟ ବିକଳ୍ପ ପାଇ ମନ ଭିତରେ ଅଛି, କିନ୍ତୁ ତୃତୀୟ ବିକଳ୍ପର ସନ୍ଧାନ ସେ ପାଇନାହାନ୍ତି। କଂଗ୍ରେସ ସେଥିରୁ କେତେ ଦୂର କରିପାରିବ ତା ଉପରେ ନିର୍ଭର କରୁଛି। କିନ୍ତୁ କୁହାଯାଉଛି ଯେ 5 ତାରିଖରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆସୁଛନ୍ତି ଚଣ୍ଡିଖୋଲରେ, ତା ପୂର୍ବରୁ ବିଜୁ ପଟ୍ଟନାୟକଙ୍କୁ ରତ୍ନ ଉପାଧି ଦିଆଯିବ, ସମ୍ମାନରେ ସମ୍ମାନିତ କରାଯିବ ଏବଂ ସେ 5 ତାରିଖ ଦିନ ନରେନ୍ଦ୍ର ମୋଦି ଯେଉଁ ସଂକେତ ଦେବେ, ସେଥିରୁ ବିଜେଡି ବିଜେପି ଭିତରେ ବୁଝାମଣାର ସ୍ପଷ୍ଟ ପଦାକୁ ଆସିବ। ଏତିକି କହି।